ମୋ ସ୍ମୃତି ଶକ୍ତି ମୋତେ ଫେରେଇ ଦିଅ ମହାଦେବ। ମୁଁ ଯେମିତି ଗୋଲୁର ବାପା କିଏ ଜାଣିପାରିବି ଆଉ ତାଙ୍କ ଘରକୁ ଫେରି ଯାଇପାରିବି।
ମୋ ବାବାଙ୍କ ବିଷୟରେ ମୋ ମାମାକୁ କିଛି ମନେ ପଡ଼ୁନି। ମୋ ବାବା କିଏ, ମୋ ବାବା ନାଁ କ'ଣ, ମୋ ବାବା କୋଉଠି, କିଛି ବି ତାଙ୍କୁ ମନେ ନାହିଁ। ସେଥିପାଇଁ ମୁଁ ମୋ ମାମା ପାଇଁ ଶିବରାତ୍ରିରେ ଉପବାସ କରୁଛି। ଯେମିତି ହଉ ମୁଁ ମୋ ମାମାର ଟ୍ରିଟମେଣ୍ଟ କରିବି ଆଉ ତାଙ୍କ ରୋଗଟା ଭଲ କରିଦେବି। ଆପଣ କୁହନ୍ତୁ, ଆପଣ କାହା ପାଇଁ ପ୍ରେ କରିବା ପାଇଁ ଆସିଛନ୍ତି?
ମୋ ସ୍ତ୍ରୀଙ୍କ ପାଇଁ।
କ'ଣ ହେଇଛି ତାଙ୍କର? ତାଙ୍କ ଦେହ ଖରାପ ହେଇଛି କି?
ନା, ତମ ବାବାଙ୍କ ପରି ମୋ ସ୍ତ୍ରୀ ବି ହଜି ଯାଇଛନ୍ତି। ମୁଁ ପ୍ରେୟର କରିବା ପାଇଁ ଆସିଛି, ସେ ମୋତେ ମିଳିଯାଆନ୍ତୁ ବୋଲି।
ଆପଣ କ'ଣ ମୋ ସାଙ୍ଗରେ ଶିବଙ୍କ ଉପରେ ପାଣି ଢାଳିବେ?
ସାଙ୍ଗରେ କ'ଣ ପାଇଁ?
ମୋ ମାମା କହନ୍ତି ପିଲାମାନଙ୍କର ପ୍ରେୟାର ଭଗବାନ ଜଲ୍ଦି ଶୁଣନ୍ତି। ଆପଣ ହସୁଛନ୍ତି, ଆପଣ ହସନ୍ତୁନି। ଆପଣ ଯଦି ମୁଁ ମିଶିକି ମହାଦେବଙ୍କ ଉପରେ ପାଣି ଢାଳିବେ, ଆପଣଙ୍କର ଡାକ ବି ମହାଦେବ ଜଲ୍ଦି ଶୁଣିବେ। ଟିକେ ରୁହନ୍ତୁ, ମୁଁ ମୋ ଜାଗାଟା ଛାଡ଼ି ଦେଇକି ଆସିଛି। ମୁଁ ସେ ଅଙ୍କଲକୁ ଟିକେ କହିକି ଆସେ, ତାପରେ ମୁଁ ଆପଣଙ୍କ ସହିତ ଛିଡ଼ା ହେଇଯିବି। ଅଙ୍କଲ, ଅଙ୍କଲ, ଦେଖ ମୁଁ ସେଇଠି ଛିଡ଼ା ହେଇଛି।
ହଉ।
କାଲି ହେଉଛି ମହାଶିବରାତ୍ରି। ଥରକ ପାଇଁ ହଉ ପଛେ ଆପଣ ଶିବଲିଙ୍ଗର ଜଳାଭିଷେକ କରନ୍ତୁ ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଦେଖନ୍ତୁ ତା ପ୍ରତିବଦଳରେ ଭୋଳାନାଥ ଆପଣଙ୍କୁ କି ଉତ୍ତର ଦେଉଛନ୍ତି।
ଓ ଭାଇ, ଆଗକୁ ବଢ଼।
କ'ଣ ହେଲା ଭାଇ, ଆଗକୁ ଚାଲ।
ଶୁଣନ୍ତୁ, ପଛରେ ଗାଳି କରନି, ଚାଲନ୍ତୁ। ବେଶୀ ଭାବନ୍ତୁନି, ମହାଦେବ ଆପଣଙ୍କ ଡାକ ଶୁଣିଦେବେ। ମୁଁ ଆପଣଙ୍କ ସହିତ ଅଛି ନା।
ମୋ ସ୍ମୃତି ଶକ୍ତି ମୋତେ ଫେରେଇ ଦିଅ ମହାଦେବ। ମୁଁ ଯେମିତି ଗୋଲୁର ବାପା କିଏ ଜାଣିପାରିବି ଆଉ ତାଙ୍କ ଘରକୁ ଫେରି ଯାଇପାରିବି।
ଯେଉଁମାନଙ୍କର ପୂଜା ସରିଲା, ଭିତରୁ ବାହାରକୁ ପଳେଇ ଆସନ୍ତୁ, ଭିଡ଼ ଜମା କରନ୍ତୁନି। ଆଉ କିଏ ରହିଲ?
ମନୀଷା, ଚାଲ ଯିବା।
କାର୍ ଡୋରରେ ବାଡ଼େଇକି ପିଲାଟା ବେହୋସ ହେଇଗଲା। ଅଭିମାନ, ଅଭିମାନ, ଚାଅ ମତେ ଅଭିମାନ।
ଆପଣ ତାକୁ ହସ୍ପିଟାଲ ନେଇଯାଆନ୍ତୁ, ମୁଣ୍ଡରେ ମାଡ଼ ବାଜୁଛି, ଭଲ କଥା ନୁହଁ।
ହଁ ଯେ, କିନ୍ତୁ ତା ମା ଏଇଠି କୋଉଠି ଥିବେ, ତାଙ୍କୁ ନ ଜଣେଇ କେମିତି?
ଆପଣ ଯାଆନ୍ତୁ, ତାଙ୍କ ମାଆକୁ ଆମେ ଜଣେଇଦେବୁ।
ଅଭିମାନ, ଆଖି ଖୋଲ। ଅଭିମାନ, ଅଭିମାନ, ଉଠ। ଅଭିମାନ, ଚାଅ ମତେ। ଅଭିମାନ।
ଆପଣ କେମିତି ଡୋର ଖୋଲିଲେ? ପିଲାଟା ମୁଣ୍ଡ ଜୋର ବାଜିଗଲା, ତା ଅବସ୍ଥା ଦେଖିଲେଣି କେମିତି ହେଲାଣି।
କିଏ ଜଣେ ତା ମାଆକୁ ଟିକେ ଡାକି ଦିଅନ୍ତୁ। ତା ଟ୍ରିଟମେଣ୍ଟ ପାଇଁ ଯାହା କିଛି ବି ଦରକାର ହେବ ସେ ସବୁ କିଛି ମୁଁ ଦେବି। ମୁଁ ତାକୁ ହସ୍ପିଟାଲ ନେଇଯାଉଛି। ଏଇ ଆଖପାଖରେ କୋଉଠି ହସ୍ପିଟାଲ ଅଛି କି?
ଆପଣ ଆଗ ଛକକୁ ଯାଆନ୍ତୁ, 3-4 କିଲୋମିଟର ହସ୍ପିଟାଲ ପଡ଼ିବ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଦୀପକ।
ଆରେ ଗୋଲୁ କାଇଁ?
ପିଲାର ମୁଣ୍ଡଟା ତଳେ ଜୋରସେ ବାଜିଗଲା।
ହଁ, ସେଇଥିପାଇଁ ତ ସେ ବେହୋସ ହେଇଗଲା।
ଗୋଲୁ, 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 ଆରେ ବାବା, ତୁ କୋଉଠି? ତୁ ଆସେ, ଆମେ ଘରକୁ ଯିବା। ଗୋଲୁ, ଗୋଲୁ, ହେ ଭଗବାନ, ମୋ ଗୋଲୁ କୁଆଡ଼େ ଗଲା? ଗୋଲୁ, ଗୋଲୁ, ଏ ଗୋଲୁ, ତୁ କୋଉଠି ବାବା?
ଆପଣ ପୁଅ ଦେଖିବା କେମିତିକା?
ମୋ ପୁଅ 7 ବର୍ଷର, ସେ ଦେଖିବାକୁ ଟିକେ ହୃଷ୍ଟପୁଷ୍ଟ, ଆଉ ସେ ଗ୍ରୀନ୍ କଲର କୁର୍ତ୍ତା ପିନ୍ଧିଥିଲା।
ହଁ, ସେମିତିକା ପୁଅଟିଏ।
ତଳେ ପଡ଼ିକି ମୁଣ୍ଡ ଜୋରସେ ବାଜିଗଲା।
ଆଉ ସେ ବେହୋସ ବି ହେଇଗଲା। ଯାହାର ଗାଡ଼ି ମାଡ଼ ହେଇଗଲା, ସେ ଭଦ୍ର ବ୍ୟକ୍ତି ତାକୁ ହସ୍ପିଟାଲ ନେଇଗଲେ।
ଅପା ଧର।
ମନୀଷା, ମନୀଷା।
ଆପଣମାନେ ଟିକେ ସାଇଡ଼୍ ହେଇଯାଆନ୍ତୁ। ଡିହାଇଡ୍ରେସନ୍ ହେଇଛି।
ଡକ୍ଟର, ସେ ଆଜି କିଛି ବି ଖାଇନି। ଆମେ ସମସ୍ତେ ଚେଷ୍ଟା କରି ବି ତାକୁ କିଛି ଖୁଆଇ ପାରିଲୁନି।
କ'ଣ ପାଇଁ? ତାକୁ ଭୋକ ଲାଗୁନି ନା ସେ ଜାଣି ଜାଣି ଖାଉନି?
ଆକ୍ଚୁଆଲି ସାର୍, ସେ ତା ମାମୁଁଙ୍କୁ ବହୁତ ଭଲ ପାଏ, ଆଉ ତା ମାମୁଁ ଗୋଟେ କାମରେ ବାହାରେ ରହିଯାଇଛି। ସେ ସେଇଥିପାଇଁ ଜିଦ୍ କରିକି ନା କିଛି ଖାଉଛି ନା କିଛି ପିଉଛି।
ଠିକ୍ ଅଛି, ଆଜି ଦିନଟା ଟିକେ ଲକ୍ଷ୍ୟ ରଖନ୍ତୁ। କାଲି ଯଦି କିଛି ଇମ୍ପ୍ରୁଭ୍ ନ ହୁଏ, ତାକୁ ହସ୍ପିଟାଲ ଆଡ଼ମିଟ୍ କରିବାକୁ ପଡ଼ିବ। ଏବେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଉଛି, I Hope recover କରିଯିବ। କିନ୍ତୁ ତାଙ୍କ ମାମୁଁକୁ ଶୀଘ୍ର ଡକାନ୍ତୁ, କାରଣ ମାମୁଁ ହେଉଛନ୍ତି ତା ମେଡ଼ିସିନ। ମାମୁଁ ଆସିଗଲେ ସେ ଠିକ୍ ହେଇଯିବ।
ଏ ସନି, ତୁ ଅଭିକୁ ଆଉଥରେ କଲ୍ କଲୁ। ମୁଁ କିଛି ବୁଝିପାରୁନି, ଏପର୍ଯ୍ୟନ୍ତ ସେ ଆସି ଘରେ ପହଞ୍ଚିଯିବା କଥା।
ଭାଇ ଫୋନ୍ ରିସିଭ୍ କରୁନି।
ଡକ୍ଟର, ଡକ୍ଟର, ନର୍ସ କିଏ ଅଛନ୍ତି? Doctor, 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 please doctor, doctor.
ଏ ପିଲାକୁ ଜଲ୍ଦି ଏମର୍ଜେନ୍ସିକୁ ନିଅ। ଡକ୍ଟର। କ'ଣ ହେଇଥିଲା ଏ ପିଲାର?
ଏ ଭଗବାନ, ଏ ଡୋରଟା କେମିତି ଜାମ୍ ହେଇଗଲା, ଖୋଲୁନି।
ଏ ପିଲା କ'ଣ ଆପଣଙ୍କ ପୁଅ?